ଗୋଛାପଡ଼ା ଥାନା ଡଙ୍ଗାଣାମୁ ଗାଁ ନିକଟରେ ଥିବା ଘାଟି ରାସ୍ତା ପାର୍ଶ୍ୱରେ ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ବୌଦ୍ଧ ଜିଲ୍ଲା କନ୍ଧମାଳ ଥାନା ବେହେରାପଡ଼ା ଗାଁର ବାଲ୍ମିକ ବଣ୍ଡକୀଙ୍କ ପୁଅ ଜ୍ୟେଷ୍ଠ ବଣ୍ଡକୀ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମୃତ ଯୁବକ ଓ କଣ୍ଟାମାଳ ଥାନା ମାଜୁଲ ଗାଁର ଦାସିରି ଦିଙ୍ଗାଲ ନାମକ ଅନ୍ୟ ଜଣେ ଯୁବକଙ୍କ ସହ ମିଶି ଗୋଛାପଡ଼ା ଅଧୀନରେ ଥିବା ତେତେଲିପଡ଼ା ଗାଁକୁ କୌଣସି କାମରେ ଆସିଥିଲେ ଏବଂ ନିଜ ଗାଁକୁ ଫେରୁଥିବା ବେଳେ ଡଙ୍ଗାଣାମୁ ଘାଟି ନିକଟରେ ଏକ ଧଳା ରଙ୍ଗର ବୋଲେରୋରେ 4 ଜଣ ବ୍ୟକ୍ତି ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲେ।
ସେଦିନ ଆଜ୍ଞା ମୋ ସ୍ୱାମୀ ବାହାରକେ ଆସିଥିଲେ ବେଲେ ମୁଇଁ ଫୋନ୍ କନି 12:30, 12:26ରେ। 12:26ରେ ଯେନ୍ ଫୋନ୍ କନି, କହିଲେ କି ମୋତେ ପୋଲିସ ଧରିଲେନ ବୋଲିକିରି। ତାପରେ ଫୋନ୍ କଲା କି ନି ଲାଗ୍ଲା। 3-4 ମିନିଟ୍ ପରେ ଫୋନ୍ କଲା କି ତାଙ୍କ ସାଙ୍ଗେ ଯେ ଗୋଟେ ଆସିଥିଲେ ସେ ରିସିଭ୍ କଲେ। ଆଉ ସେମାନେ ରିସିଭ୍ କଲା ପରେ କହିଲେ କି ମୁଇଁ ବାଇକ୍ରୁ ଫିକି ହେଇଦେନି ଆଉ ତାହାକେ ପୋଲିସ ଧରିଲେ ବୋଲିକିରି। ତାରପରେ ହେତକର ଆମେ ଖୋଜବାକେ ଥାନାକେ ଆସ୍ନୁ। ତ ଥାନା ବାଲେ ମାନେ କହିଲେ କି ଆମେ ନେଇ ଧରି, ଆର୍ ଧରିଛୁ ଆର୍ ବାଇକ୍ ନ ଧରିଛୁ। ଆମେ କଣ୍ଟାମାଲ ଥାନା ଗନୁ, କଣ୍ଟାମାଲ ଥାନା ନାଇଁ ଧରି କହିଲେ। ତାପରେ ହେତକ ଗୋଛାପଡ଼ା ଥାନାକେ ଆସ୍ନୁ। ଗୋଛାପଡ଼ା ଥାନାକେ ଆସିଲାକେ କହିଲେ କି ବାଇକ୍ ନ ଧରିଛୁ, ସେ ଫେରାଲ ହେଇଛି, ଆମେ ତାହାକେ ନେଇ ଧରି ବୋଲିକିରି କହିଲେ। ତାପରେ ହେତକ ଆଉ ତିନିଟା ପରେ, ଆଉ ଗୋଟେ ଦିନ ପରେ ଆସିଲାକେ କହିଲେ କି ସେ ବଡ଼ ବାବୁ ଟଙ୍କା 15,000 ଦିଅ, ତାରପରେ ଯେ କାଣା ହେଇছে ଯେ କଥା ବୁଝିମି ବୋଲିକିରି କହିଲେ। ତ ଏଇଟା କେନ ନ୍ୟାୟ ହେଉଛି? ମୋର୍ ମନୁଷ ଯଦି କୌଣସି ଭୁଲ କରିଥିଲା ତାକେ ଶାସ୍ତି ଦେଇଥିତେ କି ଯଦି ସେ ଫେରାଲ ହେଲା ତାହାକେ ହାଜତକେ ଆଣିଥିତେ। ପୋଲିସ ନ ମାରିছে ଆଜ୍ଞା, ମୁଇଁ ପୁରା ଗ୍ୟାରେଣ୍ଟି ଦଉଛେ, ମୋ ସ୍ୱାମୀକେ ପୋଲିସ ବି ମାରିছে।
26 ତାରିଖରେ ଜ୍ୟେଷ୍ଠ ସାଙ୍ଗେ ଦାସରୀ ଗାଲ ଆରୁ ଜ୍ୟେଷ୍ଠ କରିକିରି 26 ତାରିଖରେ ଆଇଥିନୁ ଇଆଡ଼କେ। ବଏଲେ ମୁଁ ଯାଇଥିନି ଗାଁକେ। ଗାଁରେ ମୁଇଁ ଆଇନ ଆଜ୍ଞା ଲୁସୁନ ଜୁଗିଥିନି ତାକୁ। ତାପନା ଇଆଡ଼କେ ଆଇଲା। ସେନୁ ଆଇଲା ଯେ ମୁଇଁ ତାଇନେ ଅମରି ପଡ଼ଲା। ତାପନା ଆଉଥିନୁ ପଛକେ ଆଗକେ ଆମର ଗାଁକେ ଯାଉଥିନୁ। ପୁଲିସ ମାନେ ଥିଲେ ଅରପଦରେ। ବଏଲେ ସେନେ ଦେଖନୁ ଯେନ୍ତି ସେନେ ଭାଇ ବୋଇଲା ଯେ ଭାଇ ପୋଲିସ ଅଛନ୍, ପୋଲିସ ଅଛନ୍ ବି ରୁନ୍ଧିକିରି ଗାଡ଼ି ନେଲା। ତାପନା ସ୍ପିଡ଼ ପଲାନୁ ବୋଲେ ସେ ଅଟକାଇଲେ ଆଜ୍ଞା, ଅନ୍ୟ ଅଟକାଲା ଗାଡ଼ି ତୁ ପଲାନୁ। ପୁରା ପୁରା ଘାଟି ହେଇଛି ସେ ଜାଗାରେ। ଯେମିତି ଅମରି ପଡ଼ନୁ ଆମର ଗାଡ଼ି ବି ଟାଟ ବନ୍ଦ ହେଲା, ଗାଡ଼ି ବି ଅମରେ ପଡ଼ଲା। ସେନକେ ଯେମିତି ଅମରି ପଡ଼ଲା ସେ ଜରକା ବାଟୁନ ଏତିକି ଧରି ପକାଇଲା। ଧରି ପକାଇଲା ବୋଲେ ଆର ଜଣେ ଏମିତିକିରି ଜଣେ ଆଇଲା, ସେନ ସେ ଧରିକିରି ପିଟିଲେ ଆଜ୍ଞା। ପୋଲିସ ପିଟିଲେ, ପୋଲିସ ପିଟିଲେ। ମୁଇଁ ଯେ ଯେନ୍ତା ଧରଲେ ମୁଇଁ ଡେଗିକିରି ପଲାନି ସାର୍। ଆଉ ପିଟିଲାଟା ମୁଇଁ ଦେଖିଛି ଆଜ୍ଞା, ମୁଁ ପଲାନି।
ଆଉ ଏ ପିଲାଟା ଯିଏ ଡେଥ୍ ହେଇଛି ସେ ହେଲା ମୋ ପୁତୁରା। ଆମେ ପୋଲିସ ଥାନାକୁ ଆସିଲୁ ଯେ ଆମ ପିଲାକୁ ଯଦି ନେଇଛି ପୋଲିସ, ଆମେ ସେଠୁ ପୋଲିସରୁ ଆଣିବୁ ବୋଲି ଆମେ ଥାନାକୁ ଆସିଲୁ। ଥାନାକୁ ଯେତେବେଳେ ଆସିଲୁ, ଆମେ ପଚାରିଲୁ ଯେ ଆମ ପିଲା ଏଠି ଥାନାରେ ଅଛି, ଆଉ ସାର୍ ଆମେ ତାକୁ ନେବୁ ନା କ'ଣ କଥାବାର୍ତ୍ତା ହେବୁ। ତାପରେ ପୋଲିସ ଆମକୁ ଟାଇମ୍ ଦେଲା, ଠିକ୍ ଅଛି କରିବା ବୋଲି କହିଲା। ତାପରେ ଯେମିତି 2-3 ଘଣ୍ଟା ପରେ ସେ ଆମକୁ କହିଲା ଯେ ଠିକ୍ ଅଛି, ଆଉ ତୁମେ ଖାଲି ଗାଡ଼ିଟା ନେଇଯାଅ, ସେମିତି କହିଲା। ତାପରେ ଆମେ କହିଲୁ ଯେ ଆମେ ଗାଡ଼ି କାହିଁ ନେବୁ, ଆମ ପିଲା କାହିଁ? ସେ କହିଲା ନାଇଁ, ଆମେ ତୁମ ପିଲାକୁ ଆମେ ଧରିନୁ, ଆଉ ତୁମ ପିଲାଟା ସେ ଫେରାର ହେଲା, 2 ଜଣ ଯାକ ଫେରାର ହେଲେ, ଆମେ ଓନ୍ଲି ଖାଲି ଗାଡ଼ି ନେଇକି ଆଇଛୁ, ଆଉ ତୁମେ ଗାଡ଼ିଟା ନେଇଯାଅ। ତାପରେ ଆମେ କହିଲୁ ଆପଣ ଯଦି ଗୋଡ଼ଉଥିଲେ, ଆପଣ ଯଦି ଜାଣିନାହାନ୍ତି ପିଲା ଫେରାର ଅଛି, ତାହେଲେ ଆପଣ ଗାଡ଼ି କେମିତି ଆଣିଲେ? ନାଇଁ, ଗାଡ଼ି ଛାଡ଼ିକି ପଳେଇଲେ, ଆମେ ଗାଡ଼ି ଧରିକି ଆଇଲୁ। ଗୋଟେ ଦିନ ଗଲା ସାର୍, ଆମେ ଖୋଜାଖୋଜି କଲୁ। ଯଦି ପୋଲିସ ସେଇଦିନ ଜାଣିଲେ, ଆମେ ଯେହେତୁ କହିଲୁ ଯେ ପିଲା ଆମର ପହଞ୍ଚି ନାହିଁ ଘରକୁ, ଆମେ ଖୋଜିଲୁ ବୋଲି, ପୋଲିସ ଟିକେ ତଦନ୍ତ କରିବା କଥା। ମୁଁ ଯେହେତୁ ପିଲାକୁ ମୁଁ ଗୋଡ଼ଉଥିଲି, ପିଲା କୁଆଡ଼େ ଗଲା କ'ଣ ହେଲା ବୋଲି ମୁଁ ଟିକେ ଖୋଜିବା କଥା, ପୋଲିସ ଟିକେ ତଦନ୍ତ ନେବା କଥା, କିନ୍ତୁ ପୋଲିସ ନେଲା ନାହିଁ। ଏଇଟା ଥିଲା 26 ତାରିଖ ଘଟଣା। 27 ତାରିଖ କ'ଣ ହେଲା? 27 ତାରିଖ ଆମେ ସବୁ ଖୋଜିଲୁ, ଆମେ ମାନେ ଜଙ୍ଗଲ ଜଙ୍ଗଲ ଏପଟେ ସେପଟେ ଗାଁ ଗାଁ ଗଣ୍ଡା ସମସ୍ତେ ଆମେ ଖୋଜିଲୁ, କିନ୍ତୁ ତାର କିଛି ପତ୍ତା ମିଳିଲୁନି। ଆମେ ଯେହେତୁ ପୋଲିସକୁ କହିଥିଲୁ ଯେ ଆମ ପିଲା ଘରକୁ ପହଞ୍ଚି ନାହିଁ, ସେ ଫେରାର ଅଛି, ତ କମ୍ ସେ କମ୍ ପୋଲିସ ବି ଟିକେ ଦାୟିତ୍ୱ ନେବା କଥା ଯେ ପିଲାଟା ଯେହେତୁ ମୁଁ ଧରୁଥିଲି, ପିଲାଟା ଯଦି ଘରକୁ ଯାଇନି ମୁଁ ତାକୁ ଖୋଜିବି ବୋଲି, କିନ୍ତୁ ପୋଲିସ କିଛି ଖୋଜିଲାନି। ଲାଷ୍ଟକୁ ଆମେ ହିଁ ତାକୁ କାଲି 10ଟା ନା 11ଟା ବେଳେ ଆମେ ସେଇ ଶବକୁ ଖୋଜିକି ବାହାର କଲୁ ଆଜ୍ଞା। ଯେଉଁଠି ସ୍ପଟ୍ ହୋଇଥିଲା ସେଇଠୁ ମାତ୍ର 100 ମିଟର ଦୂରରେ ଶବଟା ପଡ଼ିଥିଲା। ଘଟଣାଟା ହେଇଥିଲା ସେଟା ଆମର ଭାଟୁଲ ଗୋଟେ ଭାଟୁଲ ଗାଁର 2 କିଲୋମିଟର ଆଗରେ, ଭାଟୁଲ ବୋଲି ଗାଁଟେ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଯଦି ସେ ଆମ କହିବା କଥା ହେଲା ଯେ ଯଦି ପୋଲିସ ଯଦି ତାକୁ ଗୋଡ଼ଉଥିଲା, ଆଉ ଯେଉଁଠି ସ୍ପଟ୍ ହେଇଛି, ଯେଉଁଠି ସେ ପିଲାଟା ଆର ପିଲାଟା ଯେଉଁଠି ପଲେଇଛି, ମାନେ ସେଇଥିରୁ ଟିକେ 100 ମିଟର ଦୂରରେ ଶବ କେମିତି ପଡ଼ିଲା?
ବୌଦ୍ଧ ଜିଲ୍ଲାର ଗୋଟେ ବ୍ୟକ୍ତି ଯାର ନାଁ କି ଜ୍ୟେଷ୍ଠ ବଣ୍ଡକି, ତାଙ୍କର ଡେଡ଼୍ ବଡ଼ି ତାଙ୍କର ପରିବାର ଲୋକ ଦେଖିଲା ପରେ ଗତକାଲି ଗୋଟେ ଗୋଛାପଡ଼ା ଥାନାରେ ଏଫଆଇଆର୍ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି।
ଆଉ ତଦନ୍ତ ଚାଲୁଛି। ଆଜି ସେଇ ତଦନ୍ତକୁ ଆମେ ଏକ୍ସପିଡାଇଟ୍ କରିସାରିଲା ପରେ ଡେଡ଼୍ ବଡ଼ି ପଠେଇଛୁ PM ପାଇଁ ଏବଂ ତାଙ୍କ ପରିବାର ଲୋକ ତଥା ଆଉ କେତେ ଲୋକ ଆସିକରି ଥାନାକୁ ପହଞ୍ଚିଛନ୍ତି ଏବଂ ଲିଖିତ ଭାବରେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ କି ସେ ଏଲିଗେସନ୍ କରୁଛନ୍ତି କି ଏଥିରେ ଯେଉଁ 26 ତାରିଖରେ ପୋଲିସ ଡ୍ୟୁଟିରେ ଯାଇଥିବାର କିଛି ଲୋକଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି। ତ ସେଇ ସଂକ୍ରାନ୍ତରେ ସେଇ ଯେଉଁ ବ୍ୟକ୍ତି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପିଲିୟନ ରାଇଡ଼ର ଥିଲେ, ତାଙ୍କୁ ବି ସେମାନେ ଆଣିଛନ୍ତି। ତାଙ୍କୁ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ଏବଂ ତାଙ୍କର ପରିବାରର ଲୋକଙ୍କର କାହା ନଲେଜ ଅଛି, କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଏଇ କେସ୍ରେ ପୁଙ୍ଖାନୁପୁଙ୍ଖ ଛାନଭିନ କରିବୁ ଏବଂ ଆଇନ ଯେମିତି ହିସାବରେ କୌଣସି ଲୋକ ଆଇନର ଦୃଷ୍ଟିରୁ ଖସି ନଯାଏ, ସେ ଅନୁସାରେ ଯାହା ନାଁରେ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ କଲେକ୍ଟ ହେବ, ତାଙ୍କୁ ଆମେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ। ଏଇ ଯେଉଁ ଲାଞ୍ଚ ମାଗିବା ବିଷୟ ମୋ ନଲେଜରେ ନାହିଁ ଏବର ପର୍ଯ୍ୟନ୍ତ। ଆମେ ଯେହେତୁ ଏଇ କେସ୍ରେ ଇନଭେଷ୍ଟିଗେସନ୍ କରୁଛୁ, ତ ଏଇ ସଂକ୍ରାନ୍ତରେ ଯେତେ ବି ଅଭିଯୋଗ ଅଛି, ଯାହାର ବି ଅଭିଯୋଗ ଅଛି, ଯିଏ ବି ଅଭିଯୋଗ କରୁଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବୁ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ସେଇ ଷ୍ଟେଟମେଣ୍ଟକୁ ଆମେ ତର୍ଜମା କରିବୁ, ତାର ସତ୍ୟତା କ'ଣ ଅଛି ତାକୁ ବାହାର କରିବୁ ଏବଂ ଯିଏ ବି ଦୋଷୀ ଅଛି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବୁ। ଆମର ଯେଉଁଠି ମର୍ଡ଼ର କେସ୍ ହୁଏ, ସେଇଥିରେ DLSA ଯେଉଁଟା ଅଛି, District Level Legal Service Committee ଯେଉଁ ଅଛି, ସେଇଥିରେ ତାଙ୍କର ପରିବାର ବର୍ଗଙ୍କ ପାଇଁ ତାଙ୍କର କମ୍ପେନସେସନ୍ ଆମାଉଣ୍ଟ ଅଛି, ଯେଉଁଟାକି ଆମର ଓଡ଼ିଶା କମ୍ପେନସେସନ୍ ରୁଲ୍ସ 2018 ମୁତାବକ ହୁଏ ଏବଂ ସେଇଥିରେ DLSA decide କରିପାରିବେ ଯେ ତାଙ୍କର ସର୍ଭାଇଭରମାନଙ୍କୁ ପିଲାଙ୍କର ଏଜୁକେସନ୍ ପାଇଁ କି ୱିଡ଼ୋର ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସେଠି ବି ଅର୍ଡ଼ର କରିପାରିବେ। ସେ ଅନୁସାରେ ଆମେ ସବୁ ପ୍ରକାର କାଗଜପତ୍ର କୋର୍ଟକୁ ମଧ୍ୟ ଦେବୁ ଆଉ ସବୁ ପ୍ରକାର ସହଯୋଗ।
ଆକ୍ରମଣକାରୀଙ୍କ କବଳରୁ ଦାସିରି କୌଶଳକ୍ରମେ ଖସି ଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କୁ ଆକ୍ରମଣକାରୀମାନେ ସାଙ୍ଗରେ ନେଇଯାଇଥିବା ପରିବାର ଲୋକେ ସନ୍ଦେହ କରୁଥିଲେ। ଅନ୍ୟପଟେ ଆକ୍ରମଣକାରୀମାନେ ପୋଲିସ କର୍ମଚାରୀ ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ମୃତ ଯୁବକଙ୍କୁ ପରିବାର ଲୋକେ ବହୁ ଖୋଜାଖୋଜି କରୁଥିଲେ। ମାତ୍ର ଡଙ୍ଗାଡାମୁ ନିକଟରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ହତ୍ୟା ସନ୍ଦେହ କରିଥିବା ବେଳେ ମୃତକଙ୍କ ବାଇକ୍ ଥାନାରୁ ଥିବାରୁ ଘଟଣାକୁ ନେଇ ଗୋଛାପଡ଼ା ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଗଞ୍ଜେଇ ଧରିବା ନାଁରେ ଯୁବକଙ୍କୁ ପୋଲିସ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।